ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଭୁବନେଶ୍ୱର ସିଆର୍ପି ନିକଟ ଓଭରବ୍ରିଜ୍ରେ ସ୍କୁଟି ଉପରେ ମାଡ଼ିଗଲା କଦଳୀ ବୋଝେଇ ଟ୍ରକ୍। ବରମୁଣ୍ଡା ପଟରୁ ବାଣୀ ବିହାର ଅଭିମୁଖେ ଯାଉଥିବା ସ୍କୁଟିକୁ ପଛପଟୁ ଧକ୍କା ଦେବା ସହିତ ତିନି ସ୍କୁଟି ଆରୋହୀଙ୍କ ଉପରେ ଚଢ଼ିଯାଇଥିଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ସ୍ଥାନୀୟ ଲୋକ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ସିଆର୍ପି ନିକଟ ଓଭରବ୍ରିଜ୍ରେ ସ୍କୁଟି ଉପରେ ମାଡ଼ିଗଲା କଦଳୀ ବୋଝେଇ ଟ୍ରକ୍। ବରମୁଣ୍ଡା ପଟରୁ ବାଣୀବିହାର ଅଭିମୁଖେ ଯାଉଥିବା ସ୍କୁଟିକୁ ପଛପଟୁ ଧକ୍କା ଦେବା ସହିତ ତିନି ସ୍କୁଟି ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା ଏହି ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ସ୍ଥାନୀୟ ଲୋକ ଅଟକ ରଖି ପୋଲିସର ଜିମା ଦେଇଛନ୍ତି।